ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ welcome କରୁଛି ଆମର ଏଇ ଅନଲାଇନ୍ କ୍ଲାସକୁ। ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲୁ ଯେ ମେନ୍ସୁରେସନ୍, ପରିମିତି, ଯେ ବୃତ୍ତର ସମ୍ବନ୍ଧୀୟ ଆମେ କିଛି ପରିମିତି ଜାଣିଥିଲୁ। ଆଜି ସେଇ ପରିମିତିକି ଯେ ବ୍ୟବହାର କରି ଆମେ ସେଇ ଯେ ବୃତ୍ତର ସମ୍ବନ୍ଧରେ ଜାଣିଥିଲୁ, ତାକୁ ହିଁ ବ୍ୟବହାର କରିକି ଆମେ ଆଜି ଯେ ତାର ଅନୁଶୀଳନୀ ଦେଇଛି 5A, ତାକୁ ସମାଧାନ କରିବା। 5A ର ମୁଁ ଆଜି 1ରୁ 13 ନମ୍ବର ପର୍ଯ୍ୟନ୍ତ ଅଙ୍କ କରିଦେବି। ଆଉ ଯେ ବାକି ରହିଲା 5A ର ମୁଁ ଟୋଟାଲ ଅଙ୍କ ସଂଖ୍ୟା ହେଉଛି 25ଟି। 5A ର ଟୋଟାଲ ଅଙ୍କ ସଂଖ୍ୟା ହେଉଛି 25ଟି। ସେଇ 25ଟି ମଧ୍ୟରୁ ମୁଁ ଆଜି 13 ଖଣ୍ଡ କରିଦେବି। ସମୟର ସ୍ୱଳ୍ପତା ହେତୁ ଆଜି ଆମେ 13 ଖଣ୍ଡ କରିବା, ଆଉ ବାକି 12 ଖଣ୍ଡ ଆମେ ନେକ୍ସଟ କ୍ଲାସରେ କରିବା। ତେବେ ଆଜି ଚାଲନ୍ତୁ, ଆମର ସେଇ ଯେ 13 ଖଣ୍ଡ ଅଙ୍କ କରିବା। ଏବେ 5A ର ଅନୁଶୀଳନୀ ଷ୍ଟାର୍ଟ କରିବା। ମୁଁ 5A ର ଅନୁଶୀଳନୀ ଷ୍ଟାର୍ଟ କରିବି। କଣ ଅଛି 5A ର ଅନୁଶୀଳନୀ? କିସ କିସ ଅଛି ନା ପ୍ରଥମ 5A ର ପ୍ରଥମ 5A ରେ ଯେ ଆମର 5A ଅଛି, କଣ ଅଛି ନା 5A ନା ମୁଁ କହିଥିଲି ବୃତ୍ତର ପରିଧିର ସୂତ୍ର। ବୃତ୍ତର ପରିଧିର ସୂତ୍ର କଣ କହିଥିଲି? ବୃତ୍ତର ପରିଧିର ସୂତ୍ର ମୁଁ ନା 2 pi r, 2 pi r, ବୃତ୍ତର ପରିଧିର ସୂତ୍ର କହିଥିଲି। ଏବଂ ଆଉ କିସ କିସ କହିଥିଲି ନା ପାଏର ମାନ କହିଥିଲି। ପାଏର ମାନ କେତେ କହିଥିଲି ନା 22 ବିଭକ୍ତ 7 କହିଥିଲି, 3.141 କହିଥିଲି, √10 କହିଥିଲି, √10 କହିଥିଲି, ଇତ୍ୟାଦି ଇତ୍ୟାଦି କହିଥିଲି। ଆଉ କଣ କହିଥିଲି ନା ବୃତ୍ତ କଳାର ସୂତ୍ର କହିଥିଲି। ବୃତ୍ତ କଳାର ସୂତ୍ର କହିଥିଲି। କଣ କହିଥିଲି ନା theta by 360 degree into theta by 360 degree into 2 pi r, 2 pi r ବା theta by 180 into pi r, ଏଇ ସୂତ୍ର ଗୋଟେ କହିଥିଲି। ଆଉ ଗୋଟେ କଣ କହିଥିଲି ନା ବୃତ୍ତ କଳାର ପରିସୀମା କଣ କହିଥିଲି? 2 r plus l, 2 r plus l, ଏଇ କଥା କହିଥିଲି। ବୃତ୍ତ କଳାର ପରିସୀମା ସୂତ୍ର କହିଥିଲି। ବୃତ୍ତ କଳାର ପରିସୀମା ସୂତ୍ର କିସ କହିଥିଲି ନା 2 r plus r। ଆମେ ଏଇ ତିନିଟା ମେଥଡକୁ ନେଇକି ଆମେ ଆଜି କଣ କରିବା ନା ଅନୁଶୀଳନୀ 5A, ଅନୁଶୀଳନୀ 5A, ଅନୁଶୀଳନୀ 5A ର ପ୍ରଥମ 1 ନମ୍ବର କ୍ୱେଶ୍ଚେନରେ କଣ ଦେଇଛି? 1 ନମ୍ବର କ୍ୱେଶ୍ଚେନ କଣ ଦେଇଛି ଛୁଆ ଆମକୁ ନା ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଦେଇଛି। ଦେନ୍ ସେ ମାଗିଛି କଣ ନା ଆମକୁ ବାହାର କରତେ ନା 1 ନମ୍ବର ଏ କ୍ୱେଶ୍ଚେନରେ ନା କଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ ମାନେ ଛୁଆ ଆର ଦେଇଦେଇଛି। ଆର ଆମକୁ କେତେ ଦେଇଛି? ଧର ପ୍ରଥମ ଦେଇଛି 10 cm, 10 ସେମି ପ୍ରଥମ ଦେଇଛି, 10 ସେମି। ଦେନ୍ ସିଏ ଆମକୁ ମାଗିଛି ପରିଧି। ପରିଧିର ସୂତ୍ର କେସ ଜାଣିଛ? 2 ପାଇ ଆର। ଏଠି ମୁଁ କହିଛି ଯଦି ପାଏର ମାନ କିଛି ନ ଦେଇଥାଏ ତେବେ କଣ ଦବ ଛୁଆ ମାନେ? ପାଏର ମାନ କିଛି ନ ଦେଇଥିଲେ 22 ବିଭକ୍ତ 7 ପକେଇବ। ତାହେଲେ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆମକୁ କେତେ ଦେଇଛି? 10। ତେବେ କେତେ ହବ? 44 ଇଣ୍ଟୁ 10 ବାଇ 7 କେତେ ହେଲା? ଚାର ଗୋଟେ ଶୂନ ବସିଲା, ବାଇ 7। ଆନ୍ସର ଏତିକି ସେମିରେ ଦେଇଛି, ସେମିରେ ହିଁ ରହିଲା, ସେମି ଏତିକି ହେଲା। ପ୍ରଥମ I A ର କ୍ୱେଶ୍ଚେନ ସବୁ 1 ଏ ର ମାନେ 5A ର କ୍ୱେଶ୍ଚେନ ର 1 ନମ୍ବର କ୍ୱେଶ୍ଚେନ ର ଏ ସବ କ୍ୱେଶ୍ଚେନ ଟା ଏମିତି ହବ। ସେକେଣ୍ଡ କଣ ଦେଲା ନା ବି। ବି ଆମର 1 ନମ୍ବର ଦିଟା ଦେଇଛି। ପ୍ରଥମଟାର ଆମକୁ କଣ ଦେଲା ନା ବ୍ୟାସାର୍ଦ୍ଧ ଦେଇଦେଲା। ସେକେଣ୍ଡଟାରେ ଦେଲା ପରିଧି ଦେଇଦେଲା। ଆମକୁ 2 ପାଇ ଆର ଟା କହିଦେଲା। କଣ ବାହାର କରିବାକୁ ପଡିବ ନା ଆମକୁ ଆର ବାହାର କରିବାକୁ ପଡିବ। 2 ପାଇ ଆର ଟା ଦେଇଛି ଆମକୁ, ଧରାଯାଉ 1047, 1047। ଏତେ ଗୋଟେ ନ ଦେଇକି ମୁଁ ଗୋଟେ ଛୋଟିଆଟେ ଦଉଛି, ଯେମିତି ତମେ ବୁଝିପାରିବ। ଧରେ ଦିଆଯାଇଛି ଯେ ଆମକୁ 2 ପାଇ ଟା ଦିଆହେଇଛି ନା କେତେ? 2 ପାଇ ଟା ଦେଇଛି ଆମକୁ 343 ଡିଗ୍ରୀ, 343 ଦେଇଛି। ତେବେ ଆର ଆମେ କେମିତି ବାହାର କରିବା? ମୁଁ କହିଛି 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର ଇକାଲ ଟୁ କେତେ? 743। ହେଁ, ଦେନ୍ ଏଇ ଦୁଇଟା ଏଠି ହରିଗଲା, ଏଇ ଦୁଇଟା ଏଠି ଗୁଣିଗଲା, ତାହେଲେ କେତେ ହେଲା? 44 ବିଭକ୍ତ 7 ଇଣ୍ଟୁ ଆର 343, 343। ଦେନ୍ ଖାଲି ଆର କେତେ ହବ ନା 343 ବାଇ 44 ଇଣ୍ଟୁ 7। ଦେନ୍ ଏଇଟାକୁ ସଲ୍ୟୁସନ କରିଦେଲେ ଆମର ବାହାରି ପଡିବ ବି ର ସବୁ ଗୁଡାକ। ବି ର ସବୁ ଗୁଡାକ ସେମି ଦେଇଛି, ଦଶମିକର ଦେଇଛି, 30.9 ଦେଇଛି, ଦଶମିକର ଦେଇଛି ମାନେ 339 ବାଇ 10। ଆକୁ ଦଶମିକର ଦେଇଛି, 22 ବିଭକ୍ତ 7ର ହରଣ କରିଦେଲେ ଏଟା ସବୁ ବାହାରି ପଡିବ ଆନ୍ସର। 2 ନମ୍ବର କହିଛି 2 ନମ୍ବର କହିଛି ନା କଣ ନା 2 ନମ୍ବର କହିଲା ଏଲ ମାଗିଲା ଆମକୁ, ଏଲ ମାଗିଲା, ଥିଟା ଦେଇଦେଲା, ଥିଟା ଦେଇଦେଲା ଆଉ ଆର ଦେଇଦେଲା, ଥିଟା ଦେଇଦେଲା, ଆର ଦେଇଦେଲା, ଏଲ ମାଗିଲା, ଥିଟା ଦେଇଦେଲା, ଆର ଦେଇଦେଲା। ତାହେଲେ ଏଲ 2 ନମ୍ବର I question. Theta ଦେଇଦେଲା କେତେ ନା ଆର ଦେଇଦେଲା ଆମକୁ 56, ଆର ଦେଇଦେଲା 56, ଥିଟା ଦେଇଦେଲା 45, ଆର ଦେଇଦେଲା 56, ଥିଟା ଦେଇଦେଲା 45। ତାହେଲେ ଏଲ ସୂତ୍ର କିସ ଜାଣିଛେ? ଥିଟା ବାଇ 180, ଥିଟା ବାଇ 180 ଇଣ୍ଟୁ ପାଇ ଆର, ଏଇ ସୂତ୍ରଟା ଆମେ ଜାଣିଛେ। ତାହେଲେ ଥିଟାଟା କେତେ ଦେଲା? 45 ଡିଗ୍ରୀ ବାଇ 180 ଇଣ୍ଟୁ ପାଇଟା କେତେ? 22 ବିଭକ୍ତ 7 ଇଣ୍ଟୁ ଆରଟା କେତେ ଦେଲା? 56। 7 56 କରିନେ 8, ଇଏ କରିଥିଲେ 1, 4, 4 8 କଲେ 2, ତାହେଲେ 22 ଦୁନେ 44 ହେଲା। ଏଲ ମାନ କେତେ ନା 44 ହବ ଆନ୍ସର। ସେକେଣ୍ଡଟା ବି କ୍ୱେଶ୍ଚନ ଦେଇଛି, ଏଟା ଏ ଗଲା, ତାପରେ ବି କ୍ୱେଶ୍ଚନ ଦେଇଛି। ବି ର କଣ ଦେଇଛି ନା ଏଲ ଟା ଆମକୁ ଦେଇଦେଲା, ଏଇ ଏଲ ଟା ଦେଇଦେଲା, ଏଲ ଦେଇଦେଲା ଆମକୁ 110, 110 ଦେଇଦେଲା ଏବଂ ଥିଟାର ମାନ ଦେଇଦେଲା 75 ଡିଗ୍ରୀ। ଏଲ ର ମାନ ଦେଇଦେଲା, ଥିଟାର ମାନ ଦେଇଦେଲା। ତାହେଲେ ଆମକୁ କଣ ବାହାର କରିବାକୁ କହିଛି ନା ଆର ବାହାର କରିବାକୁ କହିଛି। ତାହେଲେ ଆମେ ଜାଣିଛେ L is equal to theta pi r by 180। ତେବେ ଖାଲି ଆର ଟା, ତାହେଲେ ଏଲ ଇଣ୍ଟୁ 180 ବାଇ ଥିଟା ଇଣ୍ଟୁ ପାଇ। ଏଇଟା ହେଲା ଆର ସୂତ୍ର, ଏଇଟା ହେଲା ଆର ସୂତ୍ର। ତାହେଲେ ପକେଇଦବା ଆର is equal to L ଟା ଆମକୁ କେତେ ଦେଇଛି? 110 ଇଣ୍ଟୁ 180, 110 ଇଣ୍ଟୁ 180 ଡିଭାଇଡେଡ ବାଇ 75, 75 ଇଣ୍ଟୁ କେତେ ଦେଇଛି ଆମକୁ ପାଇର ମାନ? 22 ବିଭକ୍ତ 7, 22 ବିଭକ୍ତ 7। ଏଇ 7ଟା ଏଇଠି ଯାଇକି ଗୁଣିଯିବ, ତାହେଲେ ଏଠି କେତେ ହବ? ଇଣ୍ଟୁ 7। ଏଇ 7ଟା ଏଠି ଯାଇ ଗୁଣିଯିବ। ଏଇଟାକୁ ସଲ୍ୟୁସନ କରିଦେଲେ ଆମର ବାହାରି ପଇଲା ଆର ର ମାନ। ଏଇଟାକୁ ସଲ୍ୟୁସନ କରିଦେଲେ ବାହାରି ପଇଲା ଆର ର ମାନ। ସି ଦେଇଦେଲା ଆର, 2 ଆର ଦେଲା 9 ସେମି, ଦିଟା ଆର ଦେଇଦେଲା 9 ସେମି, 2 ଆର ଦେଲା 9 ସେମି। ତେବେ କଣ କରିବା ଆମେ? ପାଇ 2 ଆର, ପାଇ 2 ଆର ମାନେ କିସ ଲେଖି ହବନି କି? Pi r 2 r into pi ଲେଖି ହବ। 2 ଆର ମାନ ଆମେ କେତେ ଜାଣିଛେ? 9। ଆମକୁ ତାହେଲେ କିସ ବାହାର କରତେ? ଏଲ ଦେଇଦେଲା 22, ଏଲ ଦେଇଦେଲା ଆମକୁ, ଏଲ ଦେଇଦେଲା 22। ତାହେଲେ ଏଲ କିସ ଦେଇଦେଲା? 22 ଦେଇଦେଲା। ତାହେଲେ ଆମେ ଏଇଠି କିସ ଥିଟା, ଏଇଠି ଆର ଜାଗାରେ ଆମେ କିସ ଥିଟା ଲେଖିପାରିବା। କଣ ସେ ସୂତ୍ରଟା ହବ? ଥିଟା is equal କେତେ ହବ? ଏଇ ତିନିଟା, ଏଇ ଛଅଟାରୁ ପରୀକ୍ଷାରେ ଦି ତିନିଟା ସର୍ଟ କ୍ୱେଶ୍ଚନ ଆସେ। ଏଇ ଛଅଟାରୁ ପରୀକ୍ଷାରେ ତିନିଟା ସର୍ଟ କ୍ୱେଶ୍ଚନ ଆସେ, ବୁଲେଇ ବୁଲେଇକି ଆସେ। କଣ ଆସେ ନା ସେଇ ତିନିଟା ନା ଆମକୁ ଏଲ ଦେଇଥିବ, ଥିଟା ଦେଇଥିବ, ଆର ମାଗିତେ କହିଥିବ। ଥିଟା ଦେଇଥିବ, ଆର ଦେଇଥିବ, ଏଲ ମାଗିବ। ଏଲ ଦେଇଥିବ, ଆର ଦେଇଥିବ, ଥିଟା ମାଗିବ। ସେଇ ପ୍ରକାର ପ୍ରଥମଟା ଆମକୁ ଏଲ ଦେଇଥିଲା, ଏଲ ମାଗିତେ କହିଥିଲା, ଥିଟା ଓ ଆର ଦେଇଥିଲା। ସେକେଣ୍ଡ ଆମକୁ ଥିଟା ଦେଇଥିଲା, ଆର ବି ଦେଇଥିଲା, ଏଲ ମାଗି ନା ଆର ଆଉ ଥିଟା ଦେଇ, ଏଲ ଦେଇଥିଲା, ଥିଟା ମାଗିଲା। ଥାର୍ଡ ଏଲ ଆଉ ଆର ଦେଇଥିଲା, ଆର ଦେଇଥିଲା, ଏଲ ଦେଇଥିବ, ଏଠି ଆର ଦେଇଥିବ, ଆର ଦେଇଥିଲା, ଏଲ ଦେଇଥିଲା, ଥିଟା ଦେଇଥିଲା, ଆମକୁ ଆର ମାଗିଲା। ତେବେ ତିନିଟା ବିଭିନ୍ନ ଟାଇପର ସଜା ହେଇଛି। ଦେଖ, ପ୍ରଥମେ ଆମକୁ କିସ ଦେଲା? ଏଲ ଦେଲା, ତାପରେ ଥିଟା ଦେଲା, ତାପରେ ପ୍ରଥମେ ଏଲ ମାଗିଲା, ଥିଟା ଦେଇଥିଲା, ଆର ଦେଇଥିଲା, ଦେନ୍ ଥିଟା ମାଗିଲା, ଆର ଦେଇଥିଲା, ଏଲ ଦେଇଥିଲା, ଆର ମାଗିବ, ଏଲ ଦେଇଥିବ, ଥିଟା ଦେଇଥିବ। ଏଇ ତିନିଟାକୁ ବ୍ୟବହାର କରିକି ଆମେ 2 ନମ୍ବର ସବୁ ଆନ୍ସର କରିପାରିବା। ତାପରେ ଦେଲା 3 ନମ୍ବର। 3 ନମ୍ବର କିସ କହିଲା ଛୁଆ ନା 3 ନମ୍ବର ହଉଛି, 3 ନମ୍ବର କଣ କହିଲା ନା 3 ନମ୍ବର ପ୍ରାୟ ସବୁ ଛୁଆ କରିବେ। ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଏଇଟା ସମସ୍ତେ ଛୁଆ କରିବ। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ହେଲେ ଆଇଟା କରିବ। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର ଦେଇଦେଲା 10.5, ଆମକୁ ଆର ଦେଇଦେଲା 10.5। ସେଇ ବୃତ୍ତର 11 ସେମି ପରିମିତି ଚାପ ଡିଗ୍ରୀ ହେଲେ, ମାନେ ଏଲ ଦେଇଦେଲା 11 ସିଏମ, ଏଟା ଦେଇଦେଲା 5 ଦଶମିକ, ତେବେ ଡିଗ୍ରୀ ପରିମାଣ କେତେ ହବ? ଥିଟା ମାଗିଦେଲା। ମୁଁ ଛୁଆ କହିଛି ଏ ଆର ଦେଇଥିବ, ଏଲ ଦେଇଥିବ, ତେବେ ଥିଟା କେମିତି ବାହାର କରାଯାଏ ସୂତ୍ର କିସ? ଏଲ ଦେଇଥିବ, ଆର ଦେଇ ଥିଟା ଦେଇଥିବ, ଆର କେମିତି ବାହାରିବ ତା ସୂତ୍ର। ଥିଟା ଆଉ ଆର ଦେଇଥିବ, ଏଲ କେମିତି ବାହାରିବ ତା ସୂତ୍ର କହିଛି। ତେବେ ଏଇ ଥିଟାର ମାନ ତମେ ବାହାର କରିପାରିବ। ସେକେଣ୍ଡ, 1 ସେମି ବିଶିଷ୍ଟ, 21 ସେମି ବିଶିଷ୍ଟ ଚାପ ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର 21 ସେମି ବ୍ୟାସାର୍ଦ୍ଧ ଦେଇଦେଲା, 72 ଡିଗ୍ରୀ ତା ଚାପ ପରିମାଣ ଦେଇଦେଲା, ତେବେ ତମେ ଛୁଆ ବାହାର କରିପାରିବ ତାର ଏଲ ର ମାନ। ସେକେଣ୍ଡ ଏଲ ବାହାରିବ। ଥାର୍ଡ କହିଲା ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେଇ ବୃତ୍ତର 11 ସେମି, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେଇ ବୃତ୍ତର 11 ସେମି, ସେଇ ବୃତ୍ତର 11 ସେମି ପରିମିତି ଚାପ ମାନେ ଏଲ ଦେଇଦେଲା, ଥିଟା ଦେଇଦେଲା, ତମ ଆର ମାଗିତେ କହିଛି। ଏଇଭଳି 3 ନମ୍ବରର ସବୁ ଅଙ୍କ ହବ, ଏଇଭଳି 3 ନମ୍ବରର ସବୁ ଅଙ୍କ ହବ। ତାପରେ କହିଲା 4 ନମ୍ବର। 4 ନମ୍ବର କଣ କହିଲା? 4 ନମ୍ବର ଆମକୁ କଣ କହିଲା ନା, 4 ନମ୍ବର କହିଲା, ଦେଇଦେଲା ଆମକୁ ଗୋଟେ, ଆମକୁ ଦେଇଦେଲା ବିଷୁବ ରେଖାର, ବିଷୁବ ପୃଥିବୀର ବ୍ୟାସ ଦେଇଦେଲା, ପୃଥିବୀର ବ୍ୟାସ ଦେଇଦେଲା। ଆମେ ଜାଣିଛେ ପୃଥିବୀକୁ କିଏ ସମଦ୍ୱିଖଣ୍ଡ କରୁଛି? ବିଷୁବ ରେଖା। ମାନେ କଣ ଦେଇଦେଲା? ବିଷୁବ ରେଖାର ଦୈର୍ଘ୍ୟ ଦେଇଦେଲା ଆମକୁ। ବିଷୁବ ରେଖାର ଦୈର୍ଘ୍ୟ ଦେଇଦେଲା କେତେ? 12350, 123350। ତେବେ କହିଲା ହେଲେ ବୃତ୍ତର ପରିଧି କେତେ? ବୃତ୍ତର ପରିଧିର ସୂତ୍ର କିସ ଜାଣିଛେ? 2 ପାଇ ଆର। ଆମକୁ ଆର ଦେଇଦେଲା କେତେ? ଆର ଅଧା କରିବ, ଅର୍ଥାତ ଆମେ ଜାଣିଛେ ପାଇ ଡି। ଆଉ ଗୋଟେ ବି ସୂତ୍ର ଜାଣିଛେ ପାଇ ଡି। ତାହେଲେ ଏଠି କି ଦେଲା? ବ୍ୟାସ ଦେଇଦେଲା 300। ତାହେଲେ ପାଇ ଡି ମାନେ ଏଇଟା ଇଣ୍ଟୁ 22 ବିଭକ୍ତ 7, ଏଇଟା ଇଣ୍ଟୁ 22 ବିଭକ୍ତ 7। ଏଇଟାକୁ 7ର କାଟିଦେନେ, ଏଇଟାକୁ 7ର କାଟିଦେନେ 123କୁ, 123 7 କେ 7, 3 5 ଗଲା 53, 7 ସତା 49, 7 ସତା 49, 49 ହେଲେ 4 ଗଲା, 4 ଗଲେ 7 ପଞ୍ଚା 7 6 42, 7 6 42, ଏମିତି କେତେ ଗୋଟେ ଦଶମିକ ବାହାରିବ। ଏମିତି ବାହାର କରିବ, ଏମିତି ବାହାର କରିବ, ଏମିତି ବାହାର କରିବ ଯେ 4 ନମ୍ବରର ଆନ୍ସର ତମେ ଛୁଆ ବାହାର କରିବ ଯେ ଆମକୁ ଦେଇଦେଲା କିସ? ପରିଧି ଦେଇଦେଲା ନା ବ୍ୟାସ ଦେଇଦେଲା, ପରିଧିର ସୂତ୍ର ପକେଇଦବ 2 ପାଇ ଆର, ବାସ୍ ହେଇଗଲା ଆମର 4 ନମ୍ବର। 5 ନମ୍ବର କହିଲା ଯେ 44 ମିଟର ତାରରୁ 5 ସେମି ବିଶିଷ୍ଟ କେତୋଟି ବୃତ୍ତ ହେଇପାରିବ? ଏଇଟା ଟିକେ କଷ୍ଟିଆ ଅଛି, ଏଇଟା ଟିକେ କଷ୍ଟ ଅଛି ଛୁଆ। 5 ନମ୍ବରଟା କଣ କଷ୍ଟ ଅଛି? 5 ନମ୍ବର କଣ କଷ୍ଟ କହିଲା ଟିକେ ଦେଖିଦବା। 5 ନମ୍ବର କହିଲା, 5 ନମ୍ବର କହିଲା ଆମକୁ ଯେ 44 ମିଟର ତାରରୁ 5 ସିଏମ ବିଶିଷ୍ଟ କେତୋଟି ବୃତ୍ତ ହେଇପାରିବ? 5 ସେଣ୍ଟିମିଟର। ତେବେ ଆମେ 5 ସେଣ୍ଟିମିଟର ବୃତ୍ତର ପରିଧି ଖୋଲିଦବା। ତାହେଲେ ଗୋଟେ ବୃତ୍ତର ପରିଧି ହେଲା 2 ପାଇ ଆର ସୂତ୍ର। ତାହେଲେ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 5, ଯେତେ ବି ହଉ, ଏଇଟା 270 ବାଇ 7 ହବ। 270 କି 2244 ଇଣ୍ଟୁ 5, 5 20 ଶୂନ ନେଲା 2, 5 20 2, 220 ବାଇ 7, 220 ବାଇ 7 ଏଇଟା ହେଲା। ଦେନ୍ ଆମେ ଜାଣିଛେ ଯେ ଗୋଟେ ମିଟର ହେଲା 100 ସେଣ୍ଟିମିଟର। ଦେନ୍ 44 ମିଟର କେତେ? 44 ସେଣ୍ଟିମିଟର। ଦେନ୍ ଆମେ ବୃତ୍ତ କେତେଟା ତିଆରି କରିବା ନା 44 ସେଣ୍ଟିମିଟର ବାଇ 220, 220 ବାଇ 7। ଏଇ 7ଟା ଉପରକୁ ଚାଲିଗଲା, ଏଠି ଗୁଣ ହେଇଗଲା, ଏଇଟା କଟିଯିବ 2। ତାହେଲେ ଆନ୍ସର ବାହାରି ପଡିବ ଆମର ଯେତେ ବି ହବ, ଆନ୍ସର ବାହାରି ପଡିବ। ଆନ୍ସର ହବ 140, ଆନ୍ସର ହବ 140। 4 ନମ୍ବର ଗଲା, 5 ନମ୍ବର ଗଲା ଆମର ଛୁଆ। 6 ନମ୍ବର କହିଲା ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ। ଆମେ ବହୁତ ସାଧା ଅଙ୍କ ଗୁଡାକ, ଅନୁଶୀଳନୀ 5 ମେନ୍ସୁରେସନର 5A ବହୁତ ସାଧା, ବହୁତ ସାଧା। ଆମକୁ କଣ କହିଲା ନା ଆମକୁ ଦେଇଦେଲା ଅନୁଶୀଳନୀ 5A। 5A ର ଆମେ କଣ କେତେ ନମ୍ବର କରୁଛେ ନା 6 ନମ୍ବର। 6 ନମ୍ବର କଣ ଦେଇଦେଲା ନା ଗୋଟିଏ ବୃତ୍ତର ବାହାର ରାସ୍ତା ଓ ଭିତର ପରିଧିର, ତାହେଲେ ବୃତ୍ତ ଦିଟା ହେଇଥିବ ନିହାତି, ଗୋଟିଏ କେନ୍ଦ୍ରବିନ୍ଦୁ କିନ୍ତୁ ଦିଟା ବୃତ୍ତ ହେଇଥିବ। ଧରାଯାଉ ଏ ଭିତର ପଟ ବୃତ୍ତକୁ ଆଗେ ଭଲସେ କ୍ୱେଶ୍ଚନ ପଡିବା। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 552 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ମାଣ କର। ରାସ୍ତାର ପ୍ରସ୍ଥ ମାନେ ଏଇଟା ନିହାତି ଏମିତି ଗୋଟିଏ ବୃତ୍ତ ହେଇଥିବ, ତାର ଭିତର ମାନେ ଏଇଠି ଗୋଟେ ରାସ୍ତା ଅଛି, ଏଇଟା ଗୋଟେ ରାସ୍ତା ଅଛି। କହିଲା ଭିତର ପରିଧି ମାନେ ଏଇଟାର ଦେଇଦେଲା କେତେ? 352 ମିଟର, ଆଉ ଏଇଟାର ଦେଇଦେଲା 392 96 ମିଟର। ଦେନ୍ ସେ ଆମ ମାଗିଲା ଏଇ ରାସ୍ତାର ଦୈର୍ଘ୍ୟ। ଦେନ୍ ଆମକୁ ସେ ମାଗିଲା ଏଇ ରାସ୍ତାର ଦୈର୍ଘ୍ୟ। ଧରାଯାଉ ଲେଟ୍ ଲେଟ୍ ଆମର ଏଇ ଯେ ଛୋଟ ବୃତ୍ତର ପରିଧି, ଭିତର ବୃତ୍ତର ପରିଧି ହେଲା ଛୋଟ ଆର ଏବଂ ବାହାର ବୃତ୍ତର ପରିଧି ହେଲା ବଡ ଆର। ବାହାର ବୃତ୍ତର ଭିତର ବୃତ୍ତର ପରିଧି ହେଲା ଛୋଟ ଆର ଏବଂ ବାହାର ବୃତ୍ତର ପରିଧି ହେଲା ବଡ ଆର। ଆମେ ଜାଣିଛେ ଭିତର ବୃତ୍ତର ସୂତ୍ର ଅନୁସାରେ ଭିତର ବୃତ୍ତର ପରିଧି ଇଜିକାଲ ଟୁ କେତେ ଦେଲା? 352 ମିଟର। ତାହେଲେ 2 ପାଇ ସ୍ମଲ ଆର ଟା କେତେ ଦେଲା? 352 ମିଟର।
ଦେନ୍ ଆର୍ ଏଠି ଆମେ ବାହାର କରିପାରିବା ନା ଛୁଆ? ନା 352 metre divided by 2 pi। 352 metre divided by 2 into 22 ବିଭକ୍ତ 7। 7 ଉପରକୁ ଚାଲିଗଲା, 7 ଉପରକୁ ଚାଲିଗଲା, 44, 44 ଦୁଇର କାଟିନା ଆଗେ କାଟିଦବ। ତାହେଲେ 352 ବାଇ 44, ତାହେଲେ 352 ବାଇ 44 ମାନେ 8 ହବ, 8 ହବ, 8 ସତା 56, 8 ହିଁ ପଡ଼ିବ। 8 24ରୁ 4, 8 32ରୁ 2 ନେଲା 3, 8 ଚ 32, 32 3 35, 308। ତାହେଲେ 8 ଇଣ୍ଟୁ 7 ବାହାରିଲା କେତେ ନା 44 ବାଇ 300, 44 ବାଇ 300 ବା 352 ବାଇ 44 ଇଣ୍ଟୁ 7। ତାହେଲେ 8 ଇଣ୍ଟୁ 7 ବାହାରିଲା। 44ର 352 କାଟିଲେ 8, ତାହେଲେ 56। ଆନ୍ସର ବାହାରିଲା 56। ଭିତର ବୃତ୍ତର ଆର୍ ବାହାରିଲା 56। ଆମେ ସ୍ମଲ୍ ଆର୍ ପାଇଗଲେ, ଆଉ କଣ ପାଇବା? ବଡ ଆର୍। ତାହେଲେ 2 ପାଇ ବଡ ଆରଟା କେତେ ଦେଲା? 396, 396 ଦେଲା। ତେବେ ଆରଟାକୁ ଏଠି, ବଡ ଆରଟାକୁ ଏଠି ରଖିଦେଇକି 396 ବାଇ 2 ଇଣ୍ଟୁ 44 ଇଣ୍ଟୁ 7। 44ର 396 କାଟିନେ 9, 396 କାଟିନେ 9 ଇଣ୍ଟୁ 7 63। ତାହେଲେ ଆର, ବଡ ଆର୍ ପାଇଗଲେ, ଛୋଟ ଆର୍ ପାଇଗଲେ, ଦେନ୍ ଆମେ ବୃତ୍ତର ରାସ୍ତା କେମିତି ବାହାରିବ? ବଡ ଆର୍ ମାଇନସ୍ ଛୋଟ ଆର୍ ହେଇଗଲା କେତେ ନା 63 ମାଇନସ୍ 56 ଇଜିକାଲ ଟୁ 7। ତାହେଲେ 6 ନମ୍ବର ହେଇଗଲା। ତାପରେ କହିଲା ଗୋଟେ ବୃତ୍ତର ପରିଧିର ଅନ୍ତର, ଗୋଟେ ବୃତ୍ତର ପରିଧିର ଅନ୍ତର। ଛୁଆମାନେ, ଆମେ କରୁଥିଲେ 6 ନମ୍ବର। 7 ନମ୍ବର କଣ କହିଲା ନା 7 ନମ୍ବର ଆମକୁ କହିଲା ଦିଟା ବୃତ୍ତର ପରିଧିର ଅନ୍ତର। ମାନେ ଯଦି ଦିଟା ବୃତ୍ତର ପରିଧିର ଅନ୍ତର ଆମକୁ ଦେଇଦେଲା 44, ତାହେଲେ ଦିଟା ବୃତ୍ତର ପରିଧିର ଅନ୍ତର ଯଦି ଗୋଟେକୁ ବଡ ଆର ନିଆଯାଏ ଆଉ ଗୋଟେକୁ ଛୋଟ ଆର ନିଆଯାଏ, ଯଦି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ବଡ ଆର ଏବଂ ଅନ୍ୟ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର, ତେବେ ବଡ ଆର ମାଇନସ୍ ଛୋଟ ଆର ଦେଇଦେଲା କେତେ? 44। ତାହେଲେ ଏଠି 2 ପାଇ ଆର କମନ ଚାଲିଗଲା, 2 ପାଇ କମନ ଚାଲିଗଲା, ଆର ମାଇନସ୍ ଆର ଦେଇଦେଲା 44, ଆର ମାଇନସ୍ ଆର ଦେଇଦେଲା 44। ତେବେ R minus R is equal to 44 by 22 ବିଭକ୍ତ 7 ଇଣ୍ଟୁ 2। ତେବେ ଏଇ 7ଟା ଯାଇକି ଉପରେ ଗୁଣିଗଲା, ତାହେଲେ 44 ବାଇ 44 ଇଣ୍ଟୁ 7, ତାହେଲେ କେତେ ରହିଲା? ଆନ୍ସର ହେଲା 7। ତାହେଲେ ଆମକୁ ଦେଇଛି ଆଗରୁ କେତେ? R plus R is equal to କେତେ? 77। ଆମକୁ ଦେଇଛି ଦିଟା ବୃତ୍ତର ଅନ୍ତର, ପରିଧିର ଅନ୍ତର ଦେଇଛି ଆଉ ଦିଟା ବୃତ୍ତର ବ୍ୟାସାର୍ଦ୍ଧର ଯୋଗଫଳ ଦେଇଛି। ତେବେ ଆମେ ଇକ୍ୱେସନ I ଏବଂ ଇକ୍ୱେସନ ସେକେଣ୍ଡ I କି ବ୍ୟବହାର କରି, ଇକ୍ୱେସନ I ଏବଂ ଇକ୍ୱେସନ ସେକେଣ୍ଡ I କି ବ୍ୟବହାର କରି କଣ ଖୋଲି ପାରିବା ନା ଆର ର ମାନ ଖୋଲି ପାରିବା। ମାନେ R minus R is equal to 77, 77 ଏବଂ R plus R is equal to। ତେବେ ଏଇଠି ମାଇନସ ମାଇନସ କଟିଗଲା, ପ୍ଲସ ଆର ମାଇନସ ଆର କଟିଗଲା, ତାହେଲେ 2 ବଡ ଆର, ଦିଟା ବଡ ଆର କେତେ ନା 84। ଦିଟା ବଡ ଆର is equal to 84। ତାହେଲେ ଗୋଟେ ବଡ ଆର କେତେ ହବ ନା 42, ଗୋଟେ ବଡ ଆର 42। ତାହେଲେ ଆମେ ଜାଣିଛେ R minus R is equal to କେତେ ଦେଇଦେଲା ନା 7। କେତେ ଦେଇଦେଲା? 7। ତେବେ ଏଇ ଆରଟା ସେପଟୁ ଗଲା, ଆମେ ଆର ମାନ କେତେ ପାଇଛେ? 42। ତାହେଲେ ଏଇ ମାନେ 7 ଆର is equal to କେତେ? That implies 35ଟା ହଉଛି ଛୋଟ ଆର। ଆମେ ବଡ ଆର ପାଇଗଲେ, ଛୋଟ ଆର ପାଇଗଲେ, ଦେନ୍ ଆମେ ଖୋଲି ପାରିବା ନା ଛୁଆ 2 ପାଇ ବଡ ଆର ଏବଂ 2 ପାଇ ଛୋଟ ଆର। 2 ପାଇ ବଡ ଆର ମାନେ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 42, 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 35, ଆନ୍ସର ବାହାରି ପଡିବ। ଆଜିକା କ୍ଲାସ ପାଇଁ ଏତିକି ଥାଉ। ଆଗାମୀ କ୍ଲାସରେ ମୁଁ 8 ନମ୍ବରରୁ 13 ନମ୍ବର କରିବି, କରିଦେମି। ଆଜିକା କ୍ଲାସ ପାଇଁ ଏତିକି ଥାଉ।